Guys, good morning, welcome back to my channel Geeta Odia blog. ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ସାରା ସ୍ୱାଗତ ଆଉ ଗୁଡ୍ ମର୍ଣ୍ଣିଂ। ଏବେ ହେଇଗଲାଣି 11:30। ମୋ ବ୍ରେକଫାଷ୍ଟ ଡନ୍ ହେଇସାରିଛି, ଖାଇସାରିଛି। ଆଉ ଆୟାନ ସ୍କୁଲ, ହବି ଅଫିସ୍, ମୁଁ ଏକୁଟିଆ ଘରେ, ଟିଭି ଚାଲିଛି, ବୋର୍ ହେଉଛି। ଆପଣମାନଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବି ଆଉ ଦିନଟା ପୁରା ଜବରଦସ୍ତ ବନେଇବା। ଆଉ ଆଜି ହେଉଛି ଛାଡଖାଇ ୱେଡ଼ନେସଡେ, ଭଲ ବାର ଅଛି, ଛାଡଖାଇ ସମସ୍ତେ ମନାଉଛନ୍ତି। ଆପଣମାନେ କମେଣ୍ଟ କରିକି କହିବେ କି ଆଜି କ'ଣ। ଆମ ଘରେ ଆଜି ଚିଙ୍ଗୁଡ଼ି ଆଉ ଫିସ୍ ହେବ। ଆୟାନ ଟିକେ ପ୍ରନ୍ ବହୁତ ବଡ଼ ସାଇଜ୍ ହେଲେ ସେ ଖାଇବାକୁ ପସନ୍ଦ କରେନି, ତା ପାଇଁ ସେଥିପାଇଁ ଫିସ୍ ଅଣା ହେଇଛି। ଆଉ ସବୁଦିନ ସକାଳୁ ଉଠି ଉଠି ମାନେ ପୂଜା କରିଥିଲି, ଗୋଟେ ବହୁତ ବଢ଼ିଆ ଲାଗୁଥିଲା। କିନ୍ତୁ ଆଜି ଟିକେ ଲେଟ୍ରେ ଉଠିଲି, ରାତି ସାରା ଭଲରେ ଶୋଇପାରିଲିନି, ଆୟାନ ଡିଷ୍ଟର୍ବ କରିଥିଲା, ତ ଲେଟ୍ରେ ଶୋଇଲି ଯେ ଟିକେ ଲେଟ୍ରେ ଉଠିଲି। ଆଜି 7:30 ବେଳକୁ ଉଠିଛି, ନହେଲେ ସବୁଦିନ 5ଟା 6ଟାରୁ ଉଠୁଥିଲି। ଆଜି ଲେଟ୍ରେ ଉଠିଲି ତ ମୁଣ୍ଡଟା ଟିକେ ହେଡ଼୍ ଟିକେ ଟିକେ ପେନ୍ ହେଉଛି। ନହେଲେ ସକାଳୁ ଉଠିକି ପୂଜା କରିକି ଗୋଟେ ମନଟା ଗୋଟେ କେତେ ବଢ଼ିଆ ଲାଗୁଥିଲା। ଆଜି ଟିକେ ଲେଟ୍ରେ ଉଠିଲି। ବହୁତ ଏତେ ଦିନ ପରେ ପୂଜା ସରିଲା, କାର୍ତ୍ତିକ ମାସ ଫାଇନାଲି ସରିଲା, ମାର୍ଗଶିର ମାସ ଆସୁଛି, ଆସିଯାଇଛି। ମାନେ କାଲି ଗ୍ରହଣ ଧରିଥିଲା। ସମସ୍ତେ କ'ଣ ଖାଇଲେ କମେଣ୍ଟ କରିକି କହିବେ। ଆମେ ପଠା ସବଜି ଯାହା ସେମିତି ଖାଇଲୁ, ଭାତ କିଛି ଖାଇଲୁନି। ଗୋଟେ ଦିନଟା ପୁରା ବିନା ଭାତରେ। ଏମିତି ବି ମୋର ଫାଷ୍ଟିଂ ହେଉଥିଲା, ଗୋଟେ ୱାନ୍ ଟାଇମ୍ ଭାତ ଖାଉଥିଲି, କିଛି ଖାଉନଥିଲି। ଆଉ କାଲି ଭାତ ବି ଖାଇଲୁନି, ଖାଲି ପଠା ଖାଇକି ରହିଲୁ, ପଠା ସବଜି ଖାଇକି। ଆଜି ବାହାରେ ଟିକେ ଟିକେ ଖରା, ଟିକେ ଟିକେ ମେଘୁଆ କରିଛି। ଗ୍ଲାସ୍ ଅଛି, ଜଣା ପଡ଼ିବନି। ଟିକେ ଟିକେ ଖରା, ଟିକେ ଟିକେ ମେଘୁଆ କରିଛି। ଚାଲନ୍ତୁ ତାହେଲେ, ମୁଁ ଆୟାନ ଆସିବା ଆଗରୁ ମୁଁ ସବୁ ରୋଷେଇଟା ସାରିଦିଏ, କାହିଁକିନା ତାକୁ ଆସିଲା ପରେ ଆସୁ ଆସୁ ତାକୁ ଗୋଧେଇବି, ଫ୍ରେଶ୍ କରିବି, ଖୁଆଇବି, ଆଉ ତାପରେ ସେ ଶୋଇବା ପାଇଁ ପୁରା ହରବର ହେଉଥିବ, ତ କିଛି କାମ କରେଇ ଦେବନି। ସେଥିପାଇଁ ସେ ଆସିବା ଆଗରୁ ମୁଁ ସବୁ ସାରି ଦେଇଥାଏ। ଚାଲନ୍ତୁ ଯାହେଲେ ଆଗେ ଆଗେ ଚିଙ୍ଗୁଡ଼ି ଆଉ ଫିସ୍ଟା ଭାଜିଦେବା, ଫ୍ରାଏ କରିବି। ମୁଁ ମ୍ୟାରିନେଟ୍ କରିକି ରଖିଦେଇଛି ଫିସ୍। ମୋର ଡାଲି ବି ସିଝି ଯାଇଛି ଭଲ କି, ଛୁଙ୍କ ମାରିଦେବା ତାକୁ। ସଲ୍ଟ ଦେଇଥିଲି ଡାଲି ସିଝେଇବାରେ, ସେଥିପାଇଁ ଖାଲି ଏବେ ଟମାଟୋ ସିଝିଯିବ ବୋଲିକି ଟିକେ ହାଲକା ଲୁଣ ଦେଇଦେଉଛି। ଡାଲି ସିଝେଇଲା ବେଳେ ଟମାଟୋ ପକାଇବା ଭୁଲି ଯାଇଥିଲି, ସେଥିପାଇଁ ଏବେ ପକାଇ ଫିସ୍ ପକେଇଦେବା। ମୋ ପ୍ରନ୍କୁ ଫ୍ରାଏ ହେଇଗଲା, ହେଇଗଲା। ସାଙ୍ଗ ଦୁଇ ପଟରେ ବନାଉଛି, ଏପଟରେ ବନାଉଛି ମାଛ ତରକାରୀ, ଏପଟେ ବନାଉଛି ଚିଙ୍ଗୁଡ଼ି ତରକାରୀ। ଦୁଇଟା ସାଇଡ଼୍ରେ ଦୁଇପଟେ ଜଲ୍ଦି ଜଲ୍ଦି ହେଇଯିବ। ଫିସ୍ ତରକାରୀ ରେଡ଼ି। ଧନିଆ ପତ୍ର ଟିକେ ପକାଇଦେବା, ଅଳ୍ପ ଟିକେ। ପ୍ରନ୍ ତରକାରୀ ବି ମୋର ରେଡ଼ି। ପ୍ରନ୍ ତରକାରୀ ବି ରେଡ଼ି, କଭର୍ କରିଦେବା। ରୋଷେଇ ସରୁ ସରୁ ମୁଁ ଗ୍ୟାସ୍ ସଫା କରିଦିଏ। ମ୍ୟାଡ଼ାମ୍ ତ ଆସୁନାହାନ୍ତି, ସେଥିପାଇଁ ମୁଁ କରୁଛି, ନହେଲେ ସେ ଯେତେବେଳେ ଆସିବେ ସେତେବେଳେ ବାସନ ଧୋଇଲେ ସାଙ୍ଗରେ ଗ୍ୟାସ୍ ସଫା କରିବେ। କିନ୍ତୁ ମୋର ରୋଷେଇ ସରୁ ସରୁ ମୁଁ ପୁରା ସବୁ ସଫା କରିଦେବି। ମୋତେ ପୁରା କ୍ଲିନ୍ ଦରକାର। ଦେଖନ୍ତୁ, ସ୍କୁଲରୁ ଆସିକି ଫ୍ରେଶ୍ ହେଇକି ଗାଧେଇକି ମାମା ଉପରେ କେମିତି ଚଢ଼ୁଛି, ମାମାକୁ କାଟୁଛି। ମାମାକୁ ଏମିତି ମୁଣ୍ଡ ଏମିତି ମସାଜ କରିଦିଅ, ମୁଣ୍ଡ ମସାଜ। ଆସ୍ତେ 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 ଆସ୍ତେ। କାମ କହିଲେ କରିଦିଏ, ଯେଉଁ କାମ କହିବେ ସେ କରିଦେବ। କେତେ ଓହୋ, ମୋ ଚୁଟିଟା ଏଇଟା କ'ଣ କରୁଛୁ? ମାମାକୁ ଭୂତ ଚୁଡ଼େଲ ବନେଇ ଦଉଛୁ କି? ଆସ୍ତେ ଆସ୍ତେ କର।
ମସାଜ କରିଦିଅ ଏମିତି। ମାମାକୁ ମୁଣ୍ଡ କାଟିଛି ଏମିତି ଆସ୍ତେ ଆସ୍ତେ ଦେଖ, ସ୍ମୁଥଲି ଏମିତି କରିଦେଲ, ଏମିତି ଏମିତି କରିଦିଅ, କରିଦିଅ ମାମା, ଏମିତି ଏମିତି କରିଦିଅ। ତମ ହେଡ୍ ଦେଖେଇଲ, ମାମା କରିଦେବେ। ଏମିତି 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 କରିଦିଅ, କରିଦିଅ ମାମା, କରିଦିଅ। କେଉଁ ଜାଗାକୁ ଯାଇକି ବସିଛି ମାମା। ଗେଲ ଟିକେ କରିଦିଅ, ଗେଲ ଟିକେ କରିଦିଅ ମୋତେ, ଗେଲ ଟିକେ। ଲୋରି ଟିକେ ଗାଇଦେଲ। ତମକୁ ହିକପ୍ ଆସିଛି, ହିକପ୍ ଆସିଛି। ଆସ, ପାଣି ଟିକେ ପିଇବା ଆଉ ଆସିବା। ଉଠ, ପାଣି ପିଇବା, ଉଠ, ପାଣି ପିଇବା। ହିକପ୍ ଆସିଛି ପରା, ପିଇଦିଅ, ପାଣି ପିଇଦିଅ। ବେବୁ गंदा बच्चा, ये लो, ये लो, ये लो, जल्दी पी लो। ପିଇବ ନା ନାଇଁ? ପିଇବ ନା ନାଇଁ? ମାମା ଦେବେ। ପାଣି ନ ପିଇ ଯା। କୋଉ ଭିତରକୁ ଯାଇକି ଲୁଚିଛି ଦେଖନ୍ତୁ, ଡାଇନିଂ ଭିତରେ। ଆୟାନ କାଇଁ? ଆୟାନ କାଇଁ ହେଇଛି? ଆୟାନ କାଇଁ? ଆୟାନ କାଇଁ? ବାଜିଯିବ। ଆୟାନ କାଇଁ? ଆୟାନ କାଇଁ ହେଇଛି? ଓକେ, ଆସ, ପଳେଇ ଆସ, ଆସ, ଆସ। ହିକପ୍ ଆସୁଛି ବାବା, ପାଣି ଟିକେ ପିଇବାକୁ କହିଲି ନା। ଆସ, ପାଣି ପିଇବ, ଖେଳିବ, ଆସ ବେବୁ। ଆଉ ପାଣି ପିଇଦିଅ, ପାଣି ପିଇଦିଅ, ଆଉ ଯିବ ବେଚୁ। ପାଣି ପିଇଦିଅ, ଆସ୍ତେ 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 ବସିକି ପିଅ। ଓହୋ, କ'ଣ କରିବି ଛୁଆକୁ? ଗନ୍ନା ବଚ୍ଚା, ଏ ଗନ୍ନା ବଚ୍ଚା। କ'ଣ କ'ଣ ମାରୁଛୁ ଯେ ତତେ? ଗାଲରେ କେମିତି ଦେବି? ଦେଖିବୁ, ଆସିଲୁ, ଗାଲରେ ଦେଖିବୁ, ଦେଖିବୁ। ଠାଇ। ମାମାକୁ ଠାଇ ଦିଅନ୍ତି। ସରି କହ। ଆସ, ଗାଲ ଟିକେ। ଆୟାର ଆଜି ନେଲ୍ କାଟିବା। ଏତେ ଦିନ ହେଲା ନେଲ୍ କଟା ହେଇନି, କାର୍ତ୍ତିକ ମାସ ବୋଲିକି ତା ନେଲ୍ ଏତେ ଏତେ ବଡ଼ ହେଇଯାଇଛି, ସମସ୍ତଙ୍କୁ କୋପୁଛି। ଦେଖେଇଲ, ଦେଖ ଦେଖ, ନେଲ୍ କେତେ ବଡ଼ ବଡ଼ ହେଇଯାଇଛି, ସମସ୍ତଙ୍କୁ ଦେଖେଇଦିଅ, ଦେଖିଦିଅ, ବଡ଼ ବଡ଼ ହେଇଛି। କାଟିବା। ବା ଦେଖ ଏଇ finger, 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 baby finger. କହିଦେ, ହେ ଗାଇସ୍, ମୋର କେତେ ନେଲ୍ ବଡ଼ ବଡ଼ ହେଇଯାଇଛି। ଏ ନେଲ୍ ସବୁ ଥିବ ମାନେ ଜର୍ମସ୍ ହେଇଯିବ। ସେ ଜର୍ମସ୍ ହାତରେ ଭାତ ଖାଇବା, ତାହେଲେ ଟମିକୁ ଜର୍ମସ୍ ଯିବ, ତାପରେ ଟମି କାଟିବ। କହିଦିଅ, ଟମି କାଟିବ କହିଦିଅ। ସେଥିପାଇଁ ମୁଁ ସଫା କରିଦେଉଛି, ମାମା ସବୁ ସଫା କରିଦେଉଛନ୍ତି କହିଦିଅ। ଏଇଟା ଏ ହ୍ୟାଣ୍ଡ ଧର, ଲେଫ୍ଟ ହ୍ୟାଣ୍ଡ ଧର, ମାମା ରାଇଟ୍ ହ୍ୟାଣ୍ଡ ସଫା କରିବେ। ଓକେ, ଏମିତି କର, ଏମିତି ବସ। ୱା, କେତେ ବଡ଼ ବଡ଼। ଏମିତି ଦେଖାଅ ତାହେଲେ ମାମାକୁ। ଓଲଟା ହେଲେ ମାମା କରିପାରିବେନି। ମାମାକୁ ଯେମିତି ଲାଗିବ ନିଜ ନେଲ୍ କାଟୁଛନ୍ତି, ସେମିତି ହେଲେ କାଟିପାରିବେ ମାମା, ନହେଲେ ଧର ଏଠି ସେଠି ପକେଇବନି, ଏଟା ଡଷ୍ଟବିନ୍ରେ ପକେଇବା। ଓକେ, ବହୁତ ଇଜିଲି ୟାର ନେଲ୍ ମୁଁ କାଟି ଦେଇପାରେ। ଛୋଟବେଳେ କାଟି ପାରୁନଥିଲି, ମୋତେ ବହୁତ ଡର ଲାଗୁଥିଲା। ତା ବାପା କାଟୁଥିଲେ, ସ୍ୟାମ୍ ସବୁବେଳେ କାଟୁଥିଲେ ତାର ଛୋଟବେଳୁ ନେଲ୍। ମୁଁ ପାରୁନଥିଲି। ମୋତେ ଛୋଟ ଛୋଟ ଫିଙ୍ଗରରେ ପୁଣି ନେଲ୍ ଏତେ ପତଳା ଥିବ, କାଟିବା ବହୁତ ଡର ଲାଗୁଥିଲା। ନେଲ୍ଟା ଡଷ୍ଟବିନ୍ ପକେଇକି ଆସ। ଗୋଡ଼ କାଟିବା ପାଇଁ କେମିତି ମହାରାଜା ପଡ଼ିଛି। ଡଷ୍ଟବିନ୍ ପକେଇବ। ଯାହା କଲେ ମୋ ପଛରେ ଲାଗିଛି ଦେଖନ୍ତୁ। କୋଉ ଉପରକୁ ଚଢ଼ୁଛୁ? ସମସ୍ତେ ତୋତେ ଠାଇ ଦେବେ ଆସିକି। ମୁଁ କହିଦେବି ଆୟାନ ବହୁତ ଦୁଷ୍ଟ ହେଉଛି, ସମସ୍ତେ ଆୟାନକୁ ଠାଇ ଦିଅ।
ସବୁବେଳେ। ଗାଇସ୍, ମୁଁ କ'ଣ କରିବି? ମୁଁ ଭାବୁଛି ମୁଁ ଘରକୁ ପଲେଇବି, ମା ବାପାଙ୍କ ପାଖକୁ। ସତରେ ସେଠିକି ଗଲେ ଖାଲି ମୋତେ ରେଷ୍ଟ ମିଳିବ, ନହେଲେ କେଉଁଠି ବି ରେଷ୍ଟ ମିଳିବନି। ମାମା, ବାବା, ମୋତେ ଭଲ ଲାଗୁନି ବାବା, ମୋତେ ଟିକେ ଛାଡ଼ିଦେ। ତୁ କାର୍ଟୁନ୍ ଟିକେ ଦେଖୁନୁ, ତୋ କାର୍ଟୁନ୍ ସେମିତି ଚାଲିଛି, ଟିକେ ଦେଖେ। ଯା ସେଠି ବସିକି ଦେଖି ଦେଖି ଦେଖି। ଆଚ୍ଛା ଆଚ୍ଛା ଆଚ୍ଛା, ମୋ ଲାଡ଼ୁ ମାମା କଥା ମାନେ ଏଠି ବସିକି କାର୍ଟୁନ୍ ଦେଖିବ। ଓ, ଏଠି ଶୋଇକି ଶୋଇକି କାର୍ଟୁନ୍ ଦେଖ, ନହେଲେ ଶୋଇକି କାର୍ଟୁନ୍ ଦେଖ। ମାମା ଗୋଡ଼ ଘଷ ଘଷ କରିଦେବେ, ଶୋଇକି କାର୍ଟୁନ୍ ଦେଖ। ଗୋଡ଼ ଘଷ ଘଷ କରିଦେଉଛି। ହଉ, ଶୋଇକି କାର୍ଟୁନ୍ ଦେଖ। ଫ୍ୟାନ୍ ଲଗେଇବି। ଫ୍ୟାନ୍ ଚାଲିଛି ନା? ନା, ଚାଲିନି। ଅଳ୍ପ ଚାଲିଥିଲେ ବି ତାକୁ ପୁରା ସ୍ପିଡ଼ ଦରକାର। ମୋତେ ଥଣ୍ଡା ଥଣ୍ଡା ଲାଗୁଛି କାହିଁକି କେଜାଣି। ମେ ବି ସକାଳୁ ସକାଳୁ ସବୁଦିନ ଗାଧେଇଦେଲି, ସେଥିପାଇଁ ଏବେ ଥଣ୍ଡାଟା ଷ୍ଟାର୍ଟ ହୋଇଯାଉଛି। ମୋ ପାଇଁ ଟିକେ କି ଜ୍ୱର ହେବ ନା କ'ଣ, ଟିକେ ଭଲ ଲାଗୁନି, ମାନେ ବହୁତ ଟାୟାର୍ଡ଼ନେସ୍ ଫିଲ୍ ହେଉଛି। ମୁଁ ଏତେ କିଛି କାମ କରିନି, ଫେର୍ ବି ସେମିତି ଫ୍ୟାନ୍ ଲଗେଇଦେଲି, ଚୁପଚାପ ବସ, ସେମିତି ଲାଗୁଛି। ଗୋଡ଼ ହାତ ବହୁତ ବିନ୍ଧୁଛି, ଥଣ୍ଡା ବି ଲାଗୁଛି, ତୁମେ ବି ଲାଗୁଛି ଜ୍ୱର ନ ହଉ। ରୁହ ବାବା। ହେ ଗାଇସ୍, ସନ୍ଧ୍ୟା ହେଇଗଲାଣି, ମୁଁ ଆଉ ବ୍ଲଗ୍ କରିପାରିଲିନି। ମୋ ଦେହଟା ଟିକେ ଖରାପ ହେଇଗଲା, ଦେହଟା ଟିକେ ଭଲ ଲାଗିଲାନି, ସେଥିପାଇଁ ମୁଁ ଶୋଇପଡ଼ିଥିଲି। ମୁଁ ଆବାଜ ଶୁଣିକି ଜାଣିପାରିଥିବେ ଭଲ ଲାଗିଲାନି। ଆଉ ଏହା ପାଇଁ ତ ମୋର ଦେହଟା ଭଲ ଥିଲେ ବି ପୁରା ଖରାପ ହେଇଯାଉଛି, ଯାହା କରୁଛି କୁହନ୍ତୁନି। ତା ପାଇଁ ବହୁତ ମାନେ ସବୁବେଳେ ମୁଣ୍ଡ ବିନ୍ଧା ରହୁଛି, ସବୁବେଳେ ତା ସାଙ୍ଗରେ କେଚ କେଚ କେଚ। ଉଠିଲି, ଘଣ୍ଟାଟେ ହେଇଛି ଉଠିକି, ଏବେ 6ଟା ହେଲାଣି, 5ଟାରେ ଉଠିଲି। ବହୁତ ଆଜି ମୁଁ 2ଟାରୁ ଶୋଇପଡ଼ିଲି। ବାବା ଟିକେ ରହିଯା। ଉଠିଲି ଆଉ ତାକୁ ପଢ଼େଇଲି, ଘଣ୍ଟାଟେ ହେଇଗଲା, ତାକୁ ପାଠ ପଢ଼େଇ ସାରିଲି। ଏବେ ଟିକେ କାର୍ଟୁନ୍ ଦେଖି 10 ମିନିଟ୍ ଚୁପ୍ ହେଇକି ବସିକି କହୁଛି, ସେ ବସୁନି, ଫେର୍ ମୋ ସାଙ୍ଗରେ ଲାଗୁଛି। ତାର ଟିକେ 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 ଖାଲି କେଚ କେଚ, ତା ସାଙ୍ଗରେ ଦିନ ସାରା ରାତି ସାରା କେଚ କେଚ, ଆଉ ପେସେନ୍ସ ରହୁନି କିଛି କରିବାକୁ। ସବୁ ଅଫିସରୁ ଆସିଲେ ଟିକେ ସେଲୁନ୍ ଯାଇଛନ୍ତି ଟିକେ ହେୟାର କଟ୍ କରିବା ପାଇଁ। ତାଙ୍କର ମାନେ ଆଗେ ଯାଉଥିଲେ ମାସରେ 2ଥର ସେଲୁନ୍ ଯାଉଥିଲେ, କିନ୍ତୁ ଏବେ ଟୋଟାଲି ଆଉ ଯାଇପାରୁନାହାନ୍ତି। 7-8 ମାସରେ ଥରେ ଯାଉଛନ୍ତି ହେୟାର କଟ୍ ପାଇଁ। ହେୟାର କଟ୍ ପାଇଁ ବି ଯାଇପାରୁନାହାନ୍ତି, କାହିଁକି ଟାଇମ୍ ହେଉନି। ଅଫିସରୁ ଆସିଲା ପରେ ଆୟାନ ତା ସାଙ୍ଗରେ ଏମିତି ବିଜି ରହୁଛି। ତ ମୁଁ ଆଜି କହିଲି, ଜବରଦସ୍ତି ପଠେଇଛି, ତମେ ଯାଅ, ମୁଁ ଆଜି ଆୟାନକୁ ଦେଖିଦେବି। ତ ସେ ନାଇଁ କହୁଥିଲେ, ତମ ଦେହ ଭଲ ନାହିଁ, ଥାଉ ମୁଁ ଯିବିନି। ତ ନାଇଁ, ମୁଁ ଜବରଦସ୍ତି ତାଙ୍କୁ ପଠେଇଲି, ଯାଅ ତମ ହେୟାର କଟ୍ କାଟିବ। ଯାହା ହେଲେ କିଛି ମାନେ ଛୁଆ ପାଇଁ କିଛି କରିହେଉନି। ମୁଁ ବି ଯିବିନି କେଉଁ ପାର୍ଲର କହିଲେ ସେ ମୋତେ ଜବରଦସ୍ତି ପଠାନ୍ତି, ମୁଁ ଆୟାନକୁ ସମ୍ଭାଳିବି, ତମେ ଯାଅ। ଆୟାନର ସ୍କୁଲ ଅଛି, ତ ଏବେଠୁ ମୁଁ ତା ସବୁ ବହି ପ୍ୟାକ୍ କରିକି ରଖିଦେବି। ସକାଳୁ ଉଠିଲା ପରେ ତା ବହି ସବୁ ଚେକ୍ କରିକି ରଖିବି, ପୁଣି ତା ଡ୍ରେସ୍ କାଢ଼ିବି, ତାକୁ ରେଡ଼ି କରିବା ବହୁତ ଲେଟ୍ ହେଇଯାଏ। ତ ଏବେ ରେଡ଼ି କରିକି ସବୁ ବହି ମୁଁ ରେଡ଼ି କରିକି ରଖିଦେଇଛି, ସକାଳୁ କିଛି ପରିଶ୍ରମ ବେଶୀ କରିବାକୁ ପଡ଼ିବନି। ଆମ ଅଟା ଚକଟି ଦେଉଛି। ଆୟାନ ପାଇଁ ଭାତ ବସେଇବି ପ୍ରେସରରେ, ଆମ ଦୁଇ ଜଣଙ୍କ ପାଇଁ ରୁଟି। ଆୟାନ ବି ରୁଟି ଖାଏ, କିନ୍ତୁ କାଲି ରୁଟି ଖାଇଥିଲା। ଆଉ 2 ଦିନ ହେଲା, ସେ ବହୁତ ଦିନ ହେଲା ଖାଲି ରୁଟି ଖାଉଛି। କାହିଁକି ମୋର ପୂଜା ଚାଲିଥିଲା, ତ ମୋ ପୂଜା ଚାଲିଥିଲା ବୋଲିକି ମୋ ପାଇଁ ସମସ୍ତଙ୍କ ପାଇଁ ପରଠା ବନଉଥିଲି, ସେଥିପାଇଁ ତା ପାଇଁ ବି ରୁଟି ପରଠା କରିଦେଉଥିଲି, ଭାତ ବନଉନଥିଲି। ତ ଆଜି ମୁଁ ତା ପାଇଁ ଭାତ ବନେଇଦେବି ପ୍ରେସରରେ। ଆଉ ଆସିଲ ପୁଣି ରନ୍ଧା ବଜା ଆସିଲ। ପ୍ରେସରରେ ଭାତ ଗୋଟେ ସିଟି ମାରିଦେବେ, ହେଇଯିବ। ମୋତେ ଭଲ ବି ଲାଗୁନି ବହୁତ। ଆଉ ମୋ ମୁଣ୍ଡରେ ତେଲ ମସାଜ କରିଦେ। ଓକେ, ଲଗା, ମୁଣ୍ଡରେ ଲଗା। ଗୋଡ଼ରେ ନାହିଁ, ମୁଣ୍ଡରେ। ଏଠି ଏଠି ଏଠି। କୋଉଠିକି ଯାଉଛୁ? ହଁ, ଆଉ ଦେବି। ଭଲ କି ମସାଜ କରିଦେ। ଆହା, ଆଉ ନିଅ, ଆଉ ଟିକେ ଅଏଲ୍ ନିଅ। ଓକେ। କରିଦିଅ, ଆଉ କରିଦିଅ ତାହେଲେ। ଅଛି, ହାତରେ ଅଛି। ମୋ ସୁନା ପୁଅ, ମୋ ଗୁଡ୍ ବୟ। ଆୟାନ କ'ଣ? ଆୟାନ କ'ଣ?
ସବୁ ବାହାରକୁ ଯାଉଛି।
ଆୟାନ ସୁନା ପୁଅ।
ସବୁ ବାହାରକୁ ଯାଉଛି।
ବାହାରକୁ ଯାଉଛି, ଏପଟକୁ ଆଣନି, ଭିତରେ ଭିତରେ କରିଦିଅ। ଆଉ ନିଅ।
ଆଉ।
ତାକୁ ଏକ୍ସାଇଟେଡ଼ ଲାଗୁଛି, ଅଏଲ୍ ନେଉଛି, ସେଥିପାଇଁ ସେ ଲଗାଉଛି। ହେଲା, ଓକେ।
ଆଉଛି। ଆଉ କରିବା।
କର। ଆରାମ ଲାଗୁଛି ମାମା ବେଟା। Thank you ବେଟା। ଆଉ ନେବି? ଆଉ ନା। ଓକେ। ଲଗ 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 ଲଗ, ହାତରେ ପଡ଼ିଯିବ ସବୁ। ଲଗ ଲଗ, ହାତରେ ପଡ଼ିଯିବ। ଆଉଚ୍, ଆଗ କରନ୍ତୁ। ହଁ, କରିଦିଅ, କରିଦିଅ, ମସାଜ କରିଦିଅ। ସୋ ଗାଇସ୍, ମୋର ବଢ଼ିଆ ମସାଜ ହେଉଛି। ସୋ ଗାଇସ୍, ମୋର ବହୁତ ବଢ଼ିଆ ମସାଜ ହେଉଛି ଆଉ ମୁଁ ଏ ମସାଜର ମଜା ନେବାକୁ ଚାହୁଁଛି। ମୁଁ ଏ ବ୍ଲଗ୍ଟା ଏଠି ରଖୁଛି। ବାଏ। ଆପଣମାନେ ବି ଆପଣଙ୍କ ବେବୁକୁ କୁହନ୍ତୁ ଏମିତି ମସାଜ କରିବା ପାଇଁ। କେତେ ଆରେ ଆରେ, ଠିକ୍ ଅଛି, ତାହେଲେ ମୁଁ ଏ ବ୍ଲଗ୍ଟା ରଖୁଛି। ବାଏ ଦେଇଦିଅ ସମସ୍ତଙ୍କୁ, ବାଏ କହିଦିଅ।
Bye.
Good night.
Good night.